ନୂଆ ବର୍ଷରେ ଫିକା ପଡିବ ମା ବାଲି ହରଚଣ୍ଡୀଙ୍କ ଦର୍ଶନ। ଆଜିଠୁ ବ୍ରହ୍ମଗିରି ସ୍ଥିତ ମା ବାଲି ହରଚଣ୍ଡୀ ମନ୍ଦିରରେ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବନ୍ଦ ରହିବ। କରୋନା ସଂକ୍ରମଣ ରାଜ୍ୟରେ ବଢ଼ୁଥିବାରୁ ଆଜିଠାରୁ 3 ଦିନ ପାଇଁ ଦର୍ଶନ ବନ୍ଦ ରହିବ। ଆଜିଠାରୁ ଅର୍ଥାତ୍ 31 ତାରିଖ ଡିସେମ୍ବରରୁ ଆସନ୍ତା ଜାନୁଆରୀ 2 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ଏନେଇ ବ୍ରହ୍ମଗିରି ତହସିଲଦାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ କୋଭିଡର ନୂତନ ଭେରିଆଣ୍ଟ ଓମିକ୍ରନ୍ର ଭୟାବହତା ଓଡ଼ିଶାରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଶୀତ ଦିନ ଥିବାରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଭ୍ରମଣ ସକାଶେ ଆସୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସଂକ୍ରମଣ ବଢ଼ିବାର ଆଶଙ୍କା ଅନେକ ରହିଛି। ତେଣୁ ବ୍ରହ୍ମଗିରି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।
ଆଜ୍ଞା, ଜୟ ମା ହରଚଣ୍ଡୀ। ମୋ ନାଁ ଆଜ୍ଞା ଜମ୍ବେଶ୍ୱର ପୂଜାରୀ। ମୁଁ ଏ ମାଆଙ୍କର ଜଣେ ସେବାକାରୀ। ତେଣୁ ଇଏ ବହୁ ଯୁଗର ଚଣ୍ଡୀ ଠାକୁରାଣୀ ହରଚଣ୍ଡୀ। ଇଏ ଆଜ୍ଞା ପ୍ରଥମେ ବିଗତ ବହୁତ ଦିନ ଧରିକି ଯେ ଆମର ଦ୍ୱିତୀୟ ରାମଚନ୍ଦ୍ର ଯେତେବେଳେ ଥିଲେ, ସେତିକି ବେଳର ମନ୍ଦିର। ଇଏ ଜଗନ୍ନାଥଙ୍କ ମନ୍ଦିର ସହିତ ୟାଙ୍କର ବି ଜଡ଼ିତ, ବହୁ ପୁରାତନ ମନ୍ଦିର। ତେଣୁ ସେତେବେଳେ ପ୍ରଥମେ ଇଏ ରାସ୍ତା ବ୍ରହ୍ମପୁରରୁ, ଆମର ଗଞ୍ଜାମ ବ୍ରହ୍ମପୁରରୁ ପୁରୀକି ରାସ୍ତା ଥାଇ, ଗଞ୍ଜାମ ରୋଡ଼ ବୋଲିକା ତାର ନାଁ ଅଛି, ଗଞ୍ଜାମ ରୋଡ଼। ସେଇ ରାସ୍ତାରେ ଗୋଟେ ବେପାରୀ କିଛି ଲୁଗା ଧରିକିରି ଯାଇଥିଲେ, ଗାଧେଇ ଥୋଇ ଦେଇକି କୁଦ ଉପରେ ଗାଧେଇବାକୁ ଗଲେ। ମନ୍ଦିର ଫନ୍ଦିର ନଥାଇ ସମୁଦ୍ର ଭିତରେ ମା ଥିଲେ। ଯେମିତି କୋଣାର୍କ ମନ୍ଦିର ସମୁଦ୍ର ପାଖରେ ଥିଲା, ସେମିତି ମା ବି ସମୁଦ୍ର ଭିତରେ ଥିଲେ। ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ଇଏ ମା ସେ ଆସିଲେ, ସେମାନେ କହନ୍ତି ଆମର ମା ଇଷ୍ଟ ଦେବୀ। ଇଏ ବହୁ ପୁରାତନ ଠାକୁରାଣୀ। ଜୟ ତୁ ମଙ୍ଗଳା ମାଗ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯାଇ ଖଣ୍ଡି ମା ହେଲେ ସେଇ ହରଚଣ୍ଡୀ। ତେଣୁ ଯେଉଁ ଭକ୍ତମାନେ ମାଆଙ୍କୁ ଆରାଧନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ହଜାର ହଜାର ବଳି ଆଜ୍ଞା ଏ ଜାଗାରେ ସବୁ ଜାଗା ବନ୍ଦ ହେଲାଣି, ଏ ଜାଗାରେ ବି ବଳି ଚାଲିଛି, ପୂଜା ଧଜା ଚାଲିଛି, ମାଆଙ୍କର ନୀତି ଖଞ୍ଜା। ରାଜା ରାଜୁଡ଼ା ଯେତେବେଳେ ରାଜା ଇଏ ବେପାରୀ ଟିକେ, କ୍ଷୁଦ୍ର ବେପାରୀଟିଏ ବ୍ରହ୍ମପୁରୀ ପାଟ ଆଣିଥିଲା, ଥୋଇ ଦେଇକିରି ଗାଧେଇ ଯାଇଛି। ଆସିଲା ଆସିକି ମା ଝିଅ ପିଲା ରୂପରେ ତାର ଶାଢ଼ୀ ପିନ୍ଧିଲେ ଖୋଲିକିରି। ପିନ୍ଧି ସାରିକି ଯେତେବେଳେ ବେପାରୀ ଆସିକି ପଇସା ମାଗିଲା, କହିଲେ ରାଜାଙ୍କୁ ଜଣେଇବ ତମର ଝିଅ କିଏ ଜଣେ ଶାଢ଼ୀ ପିନ୍ଧିଛି, ମୋତେ ପଇସା ଦିଅ। ବେପାରୀ।
ଆପଣଙ୍କର ଯେଉଁ 144 ଜାରି ହେଇଛି, ଆପଣ କେମିତି ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଆମର ଏଇ ଯେଉଁ 144 ହେଇଛି, ଆମେ ଲୋକଙ୍କୁ ସଚେତନତା କରୁଛୁ, ଦୂରତା ରକ୍ଷା କରୁଛୁ, ମାସ୍କ ପିନ୍ଧ, ଆସ ଦର୍ଶନ କର, ରୋଷେଇବାସ ମେଳା ମୋର ଏସବୁ ବନ୍ଦ ଯାବତ ଅଛି। ତେଣୁ ଆମର ପୋଲିସ ଭାଇମାନେ ଆମକୁ ସହାୟତା କରୁଛନ୍ତି। ତେଣୁ ଆମେ ଦୂରତା ରକ୍ଷା କରୁଛୁ ଏବଂ ମାସ୍କ ପିନ୍ଧି ଦର୍ଶନ କରିବା ପାଇଁକା ଲୋକଙ୍କୁ ସାବଧାନ କରିକି ଛାଡ଼ୁଛୁ।
ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଜନତା ଟାଇମ୍ସ।